10 ତାରିଖରୁ ଦେଶରେ ଆରମ୍ଭ ହେଉଛି ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ତୃତୀୟ ଡୋଜ୍ ଟିକା। ତେବେ ଏଥିପାଇଁ ନୂଆ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନେ ଆପଏଣ୍ଟମେଣ୍ଟ ନେଇ ଟିକା ନେଇପାରିବେ କିମ୍ବା ଟିକା କେନ୍ଦ୍ରକୁ ସିଧାସଳଖ ଯାଇ ଟିକା ନେଇପାରିବେ। ଆସନ୍ତାକାଲି ବା 8 ତାରିଖ ଦିନ ଏନେଇ ସମୟସୂଚୀ ପ୍ରକାଶ ପାଇବ। ଆସନ୍ତାକାଲି ସନ୍ଧ୍ୟାରେ ଅନଲାଇନ୍ ଆପଏଣ୍ଟମେଣ୍ଟ ସୁବିଧା ମିଳିବ। 10 ତାରିଖରେ ଟିକାଦାନ କେନ୍ଦ୍ରରେ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ଆସନ୍ତାକାଲି ଏନେଇ ସମୟସୂଚୀ ପ୍ରକାଶ ପାଇବ। ବୁଷ୍ଟର ଡୋଜ୍ ପାଇଁ ନୂଆ ପଞ୍ଜୀକରଣ ଦରକାର ନାହିଁ। ଆସନ୍ତାକାଲି ସନ୍ଧ୍ୟାରେ ଅନଲାଇନ୍ ଆପଏଣ୍ଟମେଣ୍ଟ ସୁବିଧା ମିଳିପାରିବ। ଆସନ୍ତା 10ରୁ ଦିଆଯିବ କରୋନା ଟିକାର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ଟିକା। ଟିକା ନେବା ପାଇଁ ଆଉ ଥରେ ନୂଆ ପଞ୍ଜୀକରଣ କରିବା ପାଇଁ ପଡ଼ିବନି। 10 ତାରିଖରୁ ଦେଶରେ ଆରମ୍ଭ ହେଉଛି ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ତୃତୀୟ ଡୋଜ୍ ଟିକା। ତେବେ ଏଥିପାଇଁ ନୂଆ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନେ ଆପଏଣ୍ଟମେଣ୍ଟ ନେଇ ଟିକା ନେଇପାରିବେ କିମ୍ବା ଟିକା କେନ୍ଦ୍ରକୁ ସିଧାସଳଖ ଯାଇ ଟିକା ନେଇପାରିବେ। ଆସନ୍ତାକାଲି ବା 8 ତାରିଖ ଦିନ ଏନେଇ ସମୟସୂଚୀ ପ୍ରକାଶ ପାଇବ। ଆସନ୍ତାକାଲି ସନ୍ଧ୍ୟାରେ ଅନଲାଇନ୍ ଆପଏଣ୍ଟମେଣ୍ଟ ସୁବିଧା ମିଳିବ। 10 ତାରିଖରେ ଟିକାଦାନ କେନ୍ଦ୍ରରେ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ଆସନ୍ତାକାଲି ଏନେଇ ସମୟସୂଚୀ ପ୍ରକାଶ ପାଇବ। ବୁଷ୍ଟର ଡୋଜ୍ ପାଇଁ ନୂଆ ପଞ୍ଜୀକରଣ ଦରକାର ନାହିଁ। ଆସନ୍ତାକାଲି ସନ୍ଧ୍ୟାରେ ଅନଲାଇନ୍ ଆପଏଣ୍ଟମେଣ୍ଟ ସୁବିଧା ମିଳିପାରିବ। ଆସନ୍ତା 10ରୁ ଦିଆଯିବ କରୋନା ଟିକାର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ଟିକା। ଟିକା ନେବା ପାଇଁ ଆଉ ଥରେ ନୂଆ ପଞ୍ଜୀକରଣ କରିବା ପାଇଁ ପଡ଼ିବନି।